ମାନସ ଦାସ ସତ୍ୟମ ଜୟତେ, ମୁଁ ସାଲେପୁରରୁ କହୁଛି। ଆଜି ହେଉଛି, କାଲି ଥିଲା ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ସେହି ଅବସରରେ ଆଜି ଗୋପୀନାଥପୁରରେ ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ତଥା ରକ୍ତଦାତା ଦିବସ ଉପଲକ୍ଷେ ଆଜି ଆୟୋଜିତ ହେଉଛି ବିଶାଳ ରକ୍ତଦାନ ଶିବିର। ସେ ଅବସରରେ ମୋତେ ରକ୍ତଦାନ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏଇଠି କହି ରଖେ ଯେ ମୁଁ ପାଖାପାଖି 26 ଥର ଲେଖା ଅନୁସାରେ ଦେଇଛି ଏବଂ ତାର ଆଉ କାହାକୁ ଡୋନେସନ୍ ହେଇଛି ତାର ଲିଷ୍ଟ ମୋ ପାଇଁ ନାହିଁ। ପାଖାପାଖି 30 ପାଖାପାଖି ଏକ ଅଛି। ଦେଖିବେ, ଆପଣଙ୍କ ପାଖରେ ଏଠି ଅଛି, ମୁଁ ଦେଖେଇବା ପାଇଁ ଚାହିଁବି। ଏକାଥରେ 20 ଅଛି, ଯାହା ରେଡ଼କ୍ରସ୍ ଦ୍ୱାରା ଦିଆଯାଇଥାଏ କାର୍ଡ଼, ଆଉ ଗୋଟିଏ SCB ଦ୍ୱାରା ଦିଆଯାଏ, ତା ଭିତରେ ଅଛି 8। ଅବଶ୍ୟ ଯାଉ ଦାନ କରା ହୁଏ ଲେଖା ହୁଏନି। ପାଖାପାଖି 26, 27, 28 ଥର ଦେଇଛି। ଦେବାରେ ଖୁସି ଥାଏ। ଏମିତି ଗୋଟେ ରକ୍ତଦାନ, ବଞ୍ଚିଥିବା ଅବସ୍ଥାରେ ଆପଣ ରକ୍ତ ଦେଇ ଆଉ କାହା ମାନେ ହସ ଫୁଟେଇ ଦେଇପାରିବେ। ଏମିତି ଇଏ ଗୋଟିଏ କଥା ଯେ ଯିଏ ଦେଇଛି ସେ ଅନୁଭବ କରୁଛି ଯେତିକି ଖୁସି ନୁହେଁ, ଯିଏ ନେଇଛି ତାର ବେଶୀ ଖୁସି। ଏମିତି ସମୟ ଆସେ ଯଦି ଆପଣଙ୍କ ପାଖରେ ନିଜର ଭାଇ ବନ୍ଧୁ କୁଟୁମ୍ବମାନେ ଠିଆ ହେଇପାରନ୍ତି ନାହିଁ, କିନ୍ତୁ ଗୋଟେ ଅଜ୍ଞାତ ବ୍ୟକ୍ତି ସିଏ ଆପଣଙ୍କ ପାଖରେ ଛିଡ଼ା ହୁଏ, ସିଏ ରକ୍ତଦାତାଟିଏ ହୁଏ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।